ପୁଣି ଇତିହାସ ରଚିଲେ ଗୋଲଡେନ ବୟ ନୀରଜ ଚୋପ୍ରା। ପ୍ରଥମ ଭାରତୀୟ ଭାବେ ଡାଇମଣ୍ଡ ଲିଗ୍ ଟ୍ରଫି ଜିତି ଆଉ ଏକ ବିଶ୍ୱ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ଜାଭେଲିନ ଷ୍ଟାର ନୀରଜ ଚୋପ୍ରା। ଫାଇନାଲ ରାଉଣ୍ଡରେ ନୀରଜ 88.44 ମିଟର ଦୂର ଜାଭେଲିନ୍ ଥ୍ରୋ କରି ସେ ଏହି ଟାଇଟେଲ୍ ହାସଲ କରିଛନ୍ତି। 2017 ଓ 18ରେ ନୀରଜ ଡାଇମଣ୍ଡ ଲିଗ୍ ଫାଇନାଲ କ୍ୱାଲିଫାଏ କରିଥିଲେ ବି ଟାଇଟେଲ୍ ଜିତିପାରିନଥିଲେ। ତେବେ ସେପ୍ଟେମ୍ବର 8 ତାରିଖରେ ଜୁରିକ୍ରେ ଖେଳାଯାଇଥିବା ଡାଇମଣ୍ଡ ଲିଗ୍ ଫାଇନାଲରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଚେକ୍ ରିପବ୍ଲିକର ଜାକୁବ ଭାଲଡେଜକୁ ପଛରେ ପକାଇ ନୀରଜ ଆଉ ଏକ ସ୍ୱର୍ଣ୍ଣିମ ବିଜୟ ହାସଲ କରିଛନ୍ତି। 2021 ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ 2022ରେ ବିଶ୍ୱ ଆଥଲେଟ୍ ଚାମ୍ପିଅନସିପ୍ରେ ସିଲଭର ମେଡାଲ ଜିତିଥିଲେ ନୀରଜ ଚୋପ୍ରା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।